ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏମିତି କରିକି ଛାଡ଼ୁଛି ମୁଁ।
ବହୁତ ବିଜି ସେଡ୍ୟୁଲ୍, ଆମର ତ କିଛି ନାହିଁ। ଏ ପିତା ବେ। Chicken leg piece, chicken leg piece ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍। ଡାଲିଟା ତ କମ୍ପ୍ଲିମେଣ୍ଟାରୀ। କଲରା। ଗୋଟେ ବି କଷ୍ଟମର ଆଜି ଆସିନାହାନ୍ତି।
Hello friends, good morning. Welcome back to a fresh new vlog. ତ 2-3 ଦିନ ହେଲା ତ ଠିକ୍ ନଥିଲା କିଛି ଦେହ ମୋର। ଆଜି ଟିକେ ଫ୍ରେଶ୍ ଫିଲ୍ ହେଉଛି, ମାନେ 3 ଦିନ ଅପେକ୍ଷା ଟିକେ ଭଲ ଲାଗୁଛି ଆଜି। ଟୋନ୍ଟା ମୋତେ କାହିଁ ଚେଞ୍ଜ ଚେଞ୍ଜ ଲାଗୁଛି, ବୋଧେ ଥଣ୍ଡା ଯୋଗୁଁ ତଣ୍ଟି ବସିଯାଇଛି। ଆଉ ଆସିକି ଟାଇମ୍ ହେଲାଣି 8:30। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ରୋଷେଇବାସ କରିବି ଯାଇକି, ତାପରେ ରେଡ଼ି ହେବା କ'ଣ ଦେଖିବା, କାରଣ ଗରମ ଯେଉଁ ରେଟ୍ରେ ହେଉଛି, ରେଡ଼ି ହେଇକି ଯାଇକି ରୋଷେଇ କରିବାକୁ ଇଚ୍ଛା ହେଉନି ବିଲକୁଲ। ଆଉ ଖରାଟା ବି ମସ୍ତ ହେଉଛି, ଅନେଇ ହେଉନି, ଖରା ଏତେ ଜୋର ହେଉଛି। ସେପଟେ କାମ ଚାଲିଛି, ସାଉଣ୍ଡ ଶୁଭୁଥିବ। ଓଫ୍, ଜବରଦସ୍ତ ଖରା ହେଉଛି। ଟିକେ ଛାତ ଉପରକୁ ପଳେଇ ଆସିଛି, ଫୁଲ ଗୁଡ଼ାଏ ଫୁଟିଛି, ତୋଳିଦେବା। ନେଇଯିବା ଫୁଲ। ହଉ, ଯିବା ରୋଷେଇ କରିବା। ସ୍ୱାମୀ ଉଠିଲେ ପୁଣି କାମ ସାରିଲେ ଖାଇକି ଯିବେ ସପକୁ। ଫୁଲ ଏତିକି ସାରା ଫୁଟିଥିଲା, ନେଇକି ପଳେଇ ଯିବା, ତଳକୁ ଯିବା। ରୋଷେଇ ଚାଲିଛି ମୋର। ବଡ଼େ ପ୍ରେସରରେ ବସେଇ ଦେଇଛି ଡାଲି, ଆଉ ଏଇଠି ଭେଣ୍ଡି ଆଳୁ ଭଜା ବସେଇଛି। ଆଉ ଟିକେ ଆମର ଟିକେ ପାଣିଟା ଟିକେ ଖରାପ ହେଇଯାଇଛି, ତ ଭାତ ଏତେ ଭଲ ବନୁନି, ସେଥିପାଇଁ ବାବା ଯାଇକି ଟ୍ୟୁବୱେଲ୍ରୁ ପାଣି ନେଇ ଆସିଛନ୍ତି। ଚୁଲି ଲିପିକି ସେଥିରେ ଭାତ ବସେଇବି। ଝିଅ ଉଠିଗଲାଣି, ଆଜି ବହୁତ ଜଲ୍ଦି ଉଠି ଯାଇଛି। ସେ ଲେଟ୍ରେ ଉଠେ, ମୋର କାମ ସରିଲା ପରେ ହିଁ ସେ ଉଠେ। ଆଜି କ'ଣ ଜଲ୍ଦି ଉଠି ଯାଇଛି, ତ ତାକୁ ଫାଷ୍ଟ ଖୋଇ ଦେଉଛି। ଏପଟେ ଡାଲି ବସିଥାଉ ଆଉ ଭଜା ବସିଥାଉ, ମୁଁ ତାକୁ ଖୋଇଦିଏ। ଖୋଇସାରିବା ପରେ ଭାତଟା ବସେଇବି ଯାଇକି। ଆଉ 9ଟା, 9:30 ହେଲାଣି, ଇଏ ପୁଣି ଖାଇକି ଯିବେ। ତରତରରେ ଅଛି ମୁଁ ଟିକେ, ପୁଣି ଜିନିଷ ନାହିଁ, ସବୁ ପରିବା ଷ୍ଟାଣ୍ଡ ପୁରା ଖାଲି ହେଇଯାଇଛି, କିଛି ବି ନାହିଁ। ବାବା ଯିବେ ପରିବା ଆଣିବା ପାଇଁ, କିଛି ରାସନ ନାହିଁ ତ ସରି ଆସିଲାଣି ପ୍ରାୟତଃ, ଯିବେ ନେଇ ଆସିବେ। ଦେଖା ହେଉଛି ମୋ ଝିଅକୁ ଖୋଇସାରେ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି।
ବାବା ଯାଇଥିଲେ ପାଣି ଆଣିବା ପାଇଁ। ଆକ୍ଚୁଆଲି ପାଣିଟା ଆମର ଟିକେ କୂଅ ପାଣିଟା ଭଲ ନାହିଁ, ଆଉ ଏଇ ବୋରିଂ ପାଣିରେ ଭାତଟା ଭଲ ହେଉନି, ସେଥିପାଇଁ ପାଣି ଆଣିବାକୁ ଯାଇଥିଲେ। ଆଉ ଯାଉ ଯାଉ ଥାଉ। ଚେରିକି ଦିଆହେଉଛି ଖାଇବାକୁ ଯେ କମ୍ ରୋଲ, ସେଇଟା ହେଲା ପରୀର ବଡ଼ ଟେନସନ୍ ସବୁଠୁ, ଚେରିକି ଖୁଆଇବାଟା। ଜାଣି ଜାଣି ଏବେ କ'ଣ କରୁଛି ନା, ଫୁଟୁରୁ କରିକି ଏମିତି ଫୋପାଡ଼ୁଛି, ଯେମିତି ଛିଞ୍ଚାଟେ ପାଟିରୁ କାଢ଼ିବନି ସେମିତି କରୁଛି। ନହେଲେ ଇଏ କରିବ, କ'ଣ କରିବ କହିଲ? ଆରେ ଦବି ଦେଉଛି ଏମିତି, ହସିବ ହସିବ, ଫୁ କରି ତା ମୁହଁକୁ ଛାଡ଼ିବ, ପରି ମୁହଁକୁ। ଚେରିର ତ ଖାଇବା ସରିଲା, ସକାଳ ଖାଇବା। ପରି ତାକୁ ଶୁଆଉଛି। ତ ପରି ଏବେ ଚେରିକି ଶୁଆଇଦେଲା। ଚେରି ଶୋଇଲା ପରେ ସେ ଯାହା ରୋଷେଇ ବାକି ଅଛି ଆଉ ବସିକି କାମ ତାର ସାରିବ। ମୁଁ ବି ଯାଇକି ଫ୍ରେଶ୍ ହେଇଯିବି ସେ ଭିତରେ, କାହିଁକିନା ମୁଁ ଯଦି ଧରିବି ଆଉ ମୋର ବି ଲେଟ୍ ହେଇଯାଉଛି। ତ ପରି ଏବେ ତାକୁ ଶୁଆଇକି ଆସିଲା ପରେ ଯାଇକି ରୋଷେଇ ଫୋଷେଇ ତାର ଷ୍ଟାର୍ଟ କରିବ। ବହୁତ ବିଜି ସେଡ୍ୟୁଲ୍ ତାର, ବହୁତ ବିଜି ସେଡ୍ୟୁଲ୍। ଆମର ତ କିଛି ନାହିଁ, ଆମେ ଆସିଲୁ, ଖାଇଦେଲୁ, ଗଲୁ ଘର ଦୋକାନକୁ, ଅଲଗା କଥା। ତାର ପୁରା ବିଜି ସେଡ୍ୟୁଲ୍। ହଣ୍ଡା ମଜା ମଜି ଚାଲିଛି ପରିବାରରେ। ଅଲଗା ପ୍ରକାର ଡେଲି ରୁଟିନ୍ ତାର। ଆମ ରୁଟିନ୍ କ'ଣ? ସକାଳୁ ଉଠିଲୁ, ଖାଇଦେଲୁ, ତାପରେ ପଳେଇଲୁ ଦୋକାନ, ଦୋକାନ କାମ ସାରିଲୁ, ଆସିଲୁ, ପୁଣି ଖାଇଦେଲୁ, ପୁଣି କରିକି ଶୋଇପଡ଼ିଲୁ। କିନ୍ତୁ ଆମ ରୁଟିନ୍ ଅଛି, କିନ୍ତୁ ଆ ରୁଟିନ୍ଟା ଟିକେ ବିଜି ଆଉ ପୁରା ଅଲଗା ପ୍ରକାର ରୁଟିନ୍ ଆଉ ଟେନସନିଆ ରୁଟିନ୍ ତାର। ଆଉ ଆମ କଥା ବୁଝିବ, ଘର କଥା ବୁଝିବ, ଚେରି କଥା ବୁଝିବ, ସବୁ ବୁଝିଲା ସବୁ ପିଲା ପୁରା ଡାଙ୍ଗ। ଆଉ ଚୁଲି ଲଗେଇବେ ପରି ମ୍ୟାଡ଼ାମ୍, ଚୁଲିରେ କରିବେ ଭାତଟା, କାହିଁକିନା ଗ୍ୟାସ୍ ସରିଯିବ ନହେଲେ।
ଗ୍ୟାସ୍ ରେଟ୍ କ'ଣ ଜାଣିଲଣି ନା ନାଇଁ ଯେ?
ଆଜ୍ଞା।
ଯାହା ତ ହଇରାଣ, ପୁଣି ଥରେ ତମ ଗ୍ୟାସ୍।
ଜାଣିଛି।
ତାପରେ ବି କାଠରେ କାହିଁ ୱେଷ୍ଟ କରିବି? ଆମର ନିଜର ତ କାଠ କୋଉ କିଣା ପଡୁଛି।
ଠିକ୍। ପରି କହୁଛି ଗ୍ୟାସ୍ ରେଟ୍ ଯେଉଁ ଭଳିଆ, ଆଉ ସବୁ ଗ୍ୟାସ୍ରେ କଲା ଆସକୁ ଡାଙ୍ଗ ହେଇଯିବ ମଣିଷ। ସେଥିପାଇଁ ଚୁଲିରେ। ଆଉ ଚୁଲିରେ ପ୍ରାୟ ହେଉଥିଲା, କାଠ ନଥିଲା ମଝିରେ, ଏବେ ସବୁ କାଠ ଫାଠ ଟିକେ ବାହାରିଥିଲା ତ ସେଥିପାଇଁ ଚୁଲିରେ କହୁଛି, ନହେଲେ ନାହିଁ ଗ୍ୟାସ୍ରେ ଚାଲିଥିଲା। ଆଉ ଉପରେ ଚୁଲି ଲଗା ଷ୍ଟାର୍ଟ ହେଇଗଲା, ଭାତଟା ବସି ବସି।
ଓକେ, ଭାତ ତ ମୁଁ ବସେଇ ଦେଇଛି। ଆଜି ହେଉଛି ଆକ୍ଚୁଆଲି ମାସନ୍ତ। ମାସନ୍ତ ମାନେ ସଂକ୍ରାନ୍ତିର ପୂର୍ବ ଦିନଟାକୁ ମାସନ୍ତ କୁହନ୍ତି। ଆଉ କାଲି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନୂଆ ବର୍ଷ ଯେଉଁ କୁହନ୍ତି ସେଇଟା। ତ ଯେହେତୁ ଆଜି ମାସନ୍ତ, ଆମର ଏଇଠି ପାଖାପାଖି ଉମାମହେଶ୍ୱର ମନ୍ଦିର ଅଛି, ସେଇଠି ଅଷ୍ଟଶମ୍ଭୁ ମିଳନ ହେଉଛି। ବୈଶାଖ ମାସ ଷ୍ଟାର୍ଟ ହେବ ପୂର୍ଣ୍ଣମୀ ପରେ, ଆଉ ନୂଆ ବର୍ଷ ବୋଲି ଓଡ଼ିଆ ନବବର୍ଷ, ଯେଉଁଟାକି କାଲି ହେବ ଆମର ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ। ରାତିରେ ଯେଉଁ ପ୍ରସେସନ୍ ହେରିକା ନେଇକି ଯାଆନ୍ତି, ଭଲ ଲାଗେ ପ୍ରସେସନ୍ ନେଇକି ଆସନ୍ତି ଯେଉଁ। ଯାଇ ତ ହେବନି, ଝିଅ ଛୋଟ। ଇଚ୍ଛା ଥିଲା ମାତ୍ର ଯିବା ପାଇଁ। ସ୍ୱାମୀ ଯିବାକୁ ଚାହୁଁଛନ୍ତି ଯେ, ହେଲେ କିଏ ମିଳୁନାହାନ୍ତି ସାଙ୍ଗ। ସେ ଏକୁଟିଆ ଯିବାକୁ ଇଚ୍ଛା ବି କରୁନାହାନ୍ତି। ଦେଖାଯାଉ କ'ଣ ହେଉଛି, ଯଦି ହେବ ସେ ଯାଇପାରନ୍ତି। ଆଟଲିଷ୍ଟ ଭିଉଅର୍ସ ମାନେ ତ ଦେଖନ୍ତୁ ଆମ ଏରିଆରେ କ'ଣ ସବୁ ହେଉଛି, କ'ଣ କଲଚର୍ ଅଛି, କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କେଉଁଠି କ'ଣ କେମିତି ଜାଣନ୍ତୁ ସବୁ। ମୋର ତ ସକାଳ ବହୁତ ବିଜି, ମାନେ ମୋର ସକାଳ ଟାଇମ୍ଟା ହିଁ ବହୁତ ବ୍ୟସ୍ତ ମୁଁ। ଆଉ 2ଟା 3ଟା ପରେ ହିଁ ମୁଁ ପୁରା ଫ୍ରି ରହୁଛି। 3ରୁ ରାତି 9 ପର୍ଯ୍ୟନ୍ତ ପୁରା ଫ୍ରି ରହୁଛି। ଫ୍ରି ମାନେ ଝିଅ ସାଙ୍ଗରେ ହିଁ ରହୁଛି, ଆଉ ଏତେଟା କିଛି କାମ ନଥାଏ 3ଟାରୁ 9ଟା ରାତି ପର୍ଯ୍ୟନ୍ତ। ସକାଳ ଟାଇମ୍ଟା ଲିମିଟେଡ଼ ଟାଇମ୍ ଭିତରେ କାମ ସାରିବାକୁ ପଡ଼େ, କାରଣ ସେ ଖାଇକି ଯିବେ। ତାପରେ ଝିଅ କଥା ବି ଅଛି। ଝିଅ ଆଜି ବି ବୁଧବାର, ସେ ଗାଧେଇବାର ଅଛି। କାଲି ଗାଧେଇ ପାରିଲିନି ଝିଅକୁ, ମୋ ଦେହ ଭଲ ନଥିଲା ବୋଲି। ଆଜି ଗାଧା ଗାଧି କରିବି ତାକୁ। ଡାଲି ତ ହେଇସାରିଛି, ଭଜା ହେଇସାରିଛି। ତାକୁ ଖୋଇକି, ତାକୁ ଖୋଇବାଟା ହେଉଛି ମୋର ମେନ୍ ପ୍ରୋବ୍ଲେମ୍। ଖାଉନି ଠିକ୍ସେ, ଖାଇବାରେ ବହୁତ ଟେନସନ୍ ଦେଉଛି। ମାନେ ଏବେ ଜାଣିଗଲାଣି, ମୁଁ ଯେତେବେଳେ ତାକୁ ଖୋଉଛି, ରଖୁଛି ପାଟିରେ, ଜଷ୍ଟ ଯେତେବେଳେ କାଢ଼ି ଦେଉଛି, ଏମିତି କରିକି ଛାଡ଼ୁଛି। ମୋ ମୁହଁ ସାରା, ତା ଦେହ ସାରା ସେ ହେଉଛି। ଟିକେ ମ୍ୟାନେଜ୍ କରିବା କଷ୍ଟ ହେଉଛି, ଫାଷ୍ଟ ଛୁଆ ଯେହେତୁ, ନୋ ଏକ୍ସପିରିଏନ୍ସ। ହଉ, ବାବା ଆସିଲେଣି ସବୁ ଜିନିଷପତ୍ର ନେଇକି, ରୋଷେଇ ବି ହେବ। କ'ଣ ରୋଷେଇ ହେଉଛି ଦେଖୁଛି ଆପଣମାନଙ୍କୁ। ଓକେ, ଚୁଲି ଏଇଠି ଜଳୁଥାଉ, ଯିବା ଦେଖିବା ବାବା କ'ଣ ନେଇକି ଆସିଛନ୍ତି। ରାସନ ସବୁ ଆସିଯାଇଛି, ବଡ଼ି, ଟମାଟୋ, ଅଦା। ଭଜାଟାକୁ ଚୁଛେଇ ଦେବା, ଅଲଗା ଜାଗାକୁ କାଢ଼ିଦେବା। ଡାଲିଟା ଫୁଟେଇଦେବା, ତାପରେ ତରକାରୀ ବସେଇବା। ସୋୟାବିନ୍ ବଡ଼ି ତରକାରୀ ତ ହେବ, ସେଥିଲାଗି ରସୁଣ ଛଡ଼େଇଦେବା। ଚୁଲି ସାଇଡ଼୍ ଲିଭି ଯାଇଥିଲା, ତାକୁ ଯାଇକି ଜାଳି ଦେଇକି ଆସିଛି। ରସୁଣ ଛଡ଼େଇ ଦେଲି, ଏବେ ଅଦାଟା ଦେଇକି କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ବି ଫୁଟିଗଲାଣି ଡାଲି, ବନ୍ଦ କରିଦେବା ଗ୍ୟାସ୍। ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପେଷ୍ଟ ରେଡ଼ି। ଅଦା, ରସୁଣ, ଜିରା, ପିଆଜ ସବୁ ଗ୍ରାଇଣ୍ଡ ହେଇଯାଇଛି। ଏବେ ତରକାରୀ ବସେଇବା। ଓକେ, କଡ଼େଇ ତାତିଲାଣି, ତେଲ ପକାଇବା। ଏବେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ରେସିପି ତ ମୁଁ ଆଜି ସେୟାର କରିପାରିବିନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ମୁଁ ବନେଇ ଦେଉଛି, ଯଦି ଟେଷ୍ଟି ଲାଗେ, ହଜବେଣ୍ଡଙ୍କର ରିଭ୍ୟୁ ଶୁଣିକି ଯଦି ଆପଣଙ୍କୁ ପସନ୍ଦ ଆସେ ତ ସିଓର କମେଣ୍ଟ କରିବେ। ତାପରେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ସହ ସିଓର ସେୟାର କରିବି। ତ ସୋୟାବିନ୍ ବଡ଼ି ତରକାରୀ କରୁଛି, ବାସ୍ ଖାଲି ଆପଣ ଦେଖନ୍ତୁ। ମୁଁ କିଛି ବି ଇନଷ୍ଟ୍ରକ୍ସନ୍ ଦେଇପାରିବିନି କି ଦେଖେଇ ବି ପାରିବିନି ଠିକ୍ସେ, ଜଲ୍ଦି ଜଲ୍ଦି କରିବାର ଅଛି, ବାସ୍ ଖାଲି ଦେଖି ନିଅନ୍ତୁ। ସରି, ବହୁତ ଜଲ୍ଦିରେ ଅଛି, ଟାଇମ୍ ହେଲାଣି ବହୁତ ସାରା।
ମସଲା ଏଇଠି କଷି ହେଉଛି, ପାଣି ସିଆଡ଼େ ତାତିଗଲାଣି, ମୁଁ ଯାଉଛି ଚାଉଳଟା ପକେଇ ଦେଇ ଆସେ। ଏଇଠି ଶୋଇଛି ଆମର କାଳୀ ସୁନ୍ଦରୀ।
ପରିର ଆହୁରି କାମ ସରିନି, ଚାଲିଛି। ପାମ୍ପଡ଼କୁ ଆଉ କଲରା ଛାଣିକି ଥୋଇଛି ଏଠି ନା। ଆଉ ଏଠି ବସେଇଛି ଚିକେନ ତରକାରୀ, chicken leg piece, chicken leg piece ଦେଖନ୍ତୁ, ଚିକେନ ଲେଗ୍ ପିସ୍।
ରାମନବମୀର 21 ଦିନରେ ତମେ ତା ନାଁ ଧରିବା କଥା ନୁହେଁ।
ନା ଧରେ ନାଇଁ, ଏଇଟା ପିଲାଦିନେ ଆମେ ଏଇଟା ଚିକେନ କହୁନଥିଲେ କି?
ହଁ, ମାଂସ ବଡ଼ି।
ମାଂସ ବଡ଼ି ନା, ମୁଁ କିନ୍ତୁ ଭାବେ ମାଂସ ତରକାରୀ କରିଛି ବୋଲି। ମାମା ଏଇଭଳିଆ ବନେଇବ, ସିଏ ପୁରା ଲାଗିବ ସେମିତିଆ ମାଂସ ଭଳିଆ, କିନ୍ତୁ ପୁରା ଅଲଗା। ଏବେ ଟିକେ ଏଇଟା ଏତେ ଟେଷ୍ଟ ଲାଗୁନି, ପିଲାବେଳେ ସେ ଯୋଉ ଆସିବନି ପୁରା କିନ୍ତୁ ଚିକେନ ଭଳିଆ ଲାଗିବ, ବଢ଼ିଆ କିନ୍ତୁ ପୁରା ମଜା।
ସେଥିପାଇଁ ତ ମାଂସ ବଡ଼ି କୁହାଯାଏ ତାକୁ।
ମାଂସ ବଡ଼ି, ମୁଁ ସବୁବେଳେ ମାଂସ ବଡ଼ି କହେ।
ମୁଁ ଜାଣିନଥିଲି।
ତାପରେ
ବଡ଼ ହେବା ପରେ ଦଶମ, ନବମ ଦଶମ ପଢିଲା ବେଳକୁ ଯାଇକି ଜାଣିଲି ସୋୟାବିନ୍ ବଡ଼ି।
ମୁଁ ତ ସେଇଆ ମୁଁ ତ ସେଇଆ ଜାଣିଲି। ଯେତେବେଳେ ବଡ଼ ପିଲା ହେଲା ପରେ ସବୁ ଯୋଉ କହିଲେ ସୋୟାବିନ୍ ସୋୟାବିନ୍ ବୋଲି, ତାପରେ କହିଲି ମାଂସ ବଡ଼ି କହିଲା ବେଳକୁ ସବୁ ହସିଲେ, ମାଂସ ବଡ଼ି, ସେଥିପାଇଁ ସୋୟାବିନ୍ କୁହାଯାଉଛି। ଆଉ ନହେଲେ ମାଂସ ବଡ଼ିଟା ଅରିଜିନାଲ ମାଂସ ବଡ଼ି।
ସେମିତି ହିଁ ତ ଲାଗେ, ସେମିତି ହିଁ ଲାଗେ।
ସେମିତି ଲାଗେ, ଭଲ ଲାଗେ ଖାଇବାକୁ। ସେଇ ଖୁସିରେ କଲରା ଗୋଟେ ଖାଇଦେବା ଆଗେ, ଭୋକ ଲାଗିଲାଣି। ମାଂସ ବଡ଼ି ଖାଇ ଖୁସିରେ। ସେ ପିତା ବେ।
କଲରାଟା ଆଉ କେତେବେଳେ ମିଠା ଲାଗୁଥିଲା କି?
ଓ ଏତେ ପିତା।
ଦେଶୀ କଲରାଟା ହେଇଥିବ।
କଲରା ପାଇଁ ପିତା।
ବାଡ଼ିଲି ଭାତ।
ହୁଁ, ବାଡ଼ ଖାଇବା, ଭୋକ ଲାଗିଲାଣି। ଓ ଆଜିର ଖାଇବା ଆସିଗଲା, ଭାତ, ଡାଲି, ଡାଲିଟା ତ କମ୍ପ୍ଲିମେଣ୍ଟାରୀ, କଲରା ଛଣା ହେଇଛି ଆଜି, ପାମ୍ପଡ଼ ଅଛି, ଭେଣ୍ଡି ଆଳୁ ଭଜା ଅଛି, ତାପରେ ଆମର ଅଛି ମାଂସ ବଡ଼ି। ମାଂସ ବଡ଼ି ମାନେ ସୋୟାବିନ୍ ବଡ଼ି। ଓକେ, ଚାଲ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ହଉ ଚାଲ ଖାଇବା ଏବେ। ଓକେ, ଡାଲିଟା ଟିକେ ଗୋଳେଇ ଦେଇକି ମାଂସ ବଡ଼ିଟା ଟିକେ ଟେଷ୍ଟ କରିବା, ସୋୟାବିନ୍ ବଡ଼ିଟା। ଗୋଳେଇ ଦେଲା।
ନାଇଁ, ଓଲଟଉଛି, ଘୋଡ଼େଇ।
ସକାଳର ଟିଫିନ୍ ପରିର ଉପମାକୁ ପୁରୀ ଏଇନେ ଖାଇଦେବ, ପଛକୁ ଭାତ ଖାଇବ। ଖାଇସାରୁଛି। ଚେରି ଆମର ଉଠି ପଡ଼ିଲାଣି। ଉଠିକି ବାବାଙ୍କ ପାଖରେ ବସିକି ହାତ ଗଣୁଛି, ଆଙ୍ଗୁଠି ଗଣୁଛି, ଆଙ୍ଗୁଠି। ଓଏ, ଏବେ ଟାଇମ୍ ହେଲାଣି ଦିନ 2:40। ଆଉ ମୁଁ ଘରକୁ ବି ଯାଇନି, କାଳୁ ଯାଇଛି ଆକ୍ଚୁଆଲି ଖାଇବା ପାଇଁ। ଆଉ ଆଜି ଟୋଟାଲ୍ କିଛି ବି କାମ ନାହିଁ, ଏତେ ବୋରିଂ ଲାଗୁଛି ଆଉ କହିବା କଥା ନାହିଁ। ବସି ବସି ପୁରା ପୁରା ଅଲଗା ପ୍ରକାର ବୋରିଂ। ଗୋଟେ ବି କଷ୍ଟମର ଆଜି ଆସିନାହାନ୍ତି, କାହିଁକିନା ଆଜି ହେଉଛି ଆମର ଏରିଆରେ ଆକ୍ଚୁଆଲି ପଣା ହେଉଛି କାଲି ପଣା ସଂକ୍ରାନ୍ତି, ତ ଆଜି ହେଉଛି ମେରୁ। ତ ପ୍ରାୟ ସବୁ ଯାଇଥିବେ ସେଠିକି ମନ୍ଦିରକୁ ସବୁ। ଆମର ଏଇଠି ଉମାମହେଶ୍ୱର ମନ୍ଦିର ଅଛନ୍ତି, ମନ୍ଦିର ଅଛି, ତ ସେଠିକି ସବୁ ଯାଇଥିବେ। ଆଉ ସେଥିପାଇଁ ଆଉ ଖରା ଯେଉଁ ଭଳିଆ ହେଉଛି, କୌଣସି ବି ଲୋକର ଦେଖା ନାହିଁ। ଯଦି ଆସିବେ ସବୁ ସନ୍ଧ୍ୟାବେଳକୁ ଆସିବେ ବୋଲି ଯାହା ଲାଗୁଛି। ଆଉ କାଲି ପ୍ରଶାନ୍ତ ଆସିବାର ଅଛି। କାଲି ପ୍ରଶାନ୍ତ ଆସିଲେ ଆମେ ଯିବା ପଣା ସଂକ୍ରାନ୍ତି ଟିକେ ବୁଲାବୁଲି କରିକି ଆପଣଙ୍କୁ ମୁଁ ଦେଖେଇବି ଆମର ଏଠି କେମିତି ହେଉଛି। ଆଉ ଆପଣ ତ ପରୀର ପୁରା ଦେଖିଲେ ଡେଲି ରୁଟିନ୍ଟା, ଡେଲି ରୁଟିନ୍ ଅଧା ଯାଏଁ ଦେଖିଛନ୍ତି ଆପଣ। ତ ମୁଁ ଆସିଲି ହେରି, ତା ପାଖରେ ମୋବାଇଲ କ୍ୟାମେରା ଫ୍ୟାମେରା କିଛି ନାହିଁ, ତ ତାର ରୁଟିନ୍ଟା ଯେଉଁ ମଝି ଗ୍ୟାପ୍ ରୁଟିନ୍ଟା ମୁଁ କହିଦେଉଛି ଆପଣଙ୍କୁ। ମୁଁ ଆସିଲା ପରେ ସେ ଝିଅକୁ ଗାଧେଇଥିବ, ଝିଅକୁ ଗାଧେଇଲା ପରେ ତାର ଡ୍ରେସ୍ ଆଉ କପଡ଼ା ଫପଡ଼ା, ପର ଡ୍ରେସ୍ ଫପଡ଼ା ସବୁ ଧୁଆଧୁଇ କରିଥିବ, ତାର ବାବାଙ୍କୁ ଖାଇବାକୁ ଦେବ, ନିଜେ ଖାଇବ। ତାପରେ ଉପର ରୁମ୍ରେ ଯାଇକି ଟିକେ ରେଷ୍ଟ କରୁଥିବ କି ମୁଭି ଫୁଭି ବସିକି ଦେଖୁଥିବ। ପରିବା ଚେରିକି ଖୁଆଉଛି। ଏବେ ଟାଇମ୍ ହେଲାଣି ଅପରାହ୍ନ 4:06। ବେଶୀ କଷ୍ଟ ହେଲା ଚେରିକି ଖୁଆଇବାଟା, ଆଉ କିଛି ନୁହଁ। ଆମର ସନ୍ଧ୍ୟାବେଳର ଖାଇବା ଭେଜ୍ ରୋଲ୍, ବରା ଆଉ କଟଲେଟ୍ ଖାଇଦେବା। ଆଉ ଯେତେ ତମେ ଟେନସନ୍ ହେଇକି ଆସିଲେ ମାର୍କେଟରୁ କ'ଣ ହେବ, ଆସିକି ଚେରି ମୁହଁଟା ଖାଲି ଟିକେ ଦେଖିଦେବ, ଖିଲଖିଲି ହସ ମୋ ଧନର। କାହିଁକି ହସିଲ କି ଧନ, କାହିଁକି? ଓ ବୋପା ମା, ଏଇ ହସ ଦେଖିଦେଲେ ପୁରା ଗଲା ସବୁ କିଛି, ପୁରା ଟେନସନ୍ ପୁରା ଦୂରେଇ ଗଲା ସବୁ। ମୋ ଗେଲୁଟା ଏଇଟା, ମୋ ନାଣ୍ଡୁଟା।
ମୋ ନାଣ୍ଡୁ ଧନଟା, ନାଣ୍ଡୁ ଧନ, ଉଠି ପଡ଼ିଲ? ଶୋଇଥିଲ, ଉଠି ପଡ଼ିଲ, ଉଠି ପଡ଼ିଲ, ଉଠି ପଡ଼ିଲ। ସେ ବାପା ଆସିଲେ ବୋଲି ଉଠି ପଡ଼ିଲ। ବାପାଙ୍କୁ ଦେଖିଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଏ ହଁ ନା ନାଇଁ? କି ହସ ମୋ ଧନଟା, କି ହସ! ଚକୋଲେଟ୍ ଖାଇବ କି ତମେ? ତମ ପାଇଁ ଚକୋଲେଟ୍ ଗୋଟେ ଆଣିଛି। ଚକୋଲେଟ୍ ଖାଇବ? ନାଇଁ, ଆମ ଚେରି ଖାଇବ ଏଠି। ଆମ ଚେରି ପାଇଁ ଚକୋଲେଟ୍ ଆଣା ହେଇଛି। ଆଉ କ'ଣ ତମେ ଖାଇବ? ତମକୁ ଦିଆ ହବନି। ନାଇଁ, ହଉ, ଖାଇଦିଅ। ଆଉ ଚେରିର ତ ଚେରି ତୋର ଟାଇମ୍ ହେଇନି ହେଲା ଖାଇବା ପାଇଁ। ତୋର ଆଉ ଟାଇମ୍ ଅଛି ହେଲା। ତୋତେ ଖାଲି 1 ଇୟର୍ ହେଇଯାଉ, ତୁ ଯେତେ ଖାଇବୁ ମୁଁ ତୋତେ ଦେବି ହେଲା। ଆଉ ମାମା ପାଇଁ ଆସିବନି ସେତେବେଳେ, ସେତେବେଳେ ତୋ ପାଇଁ ଆସିବ ଖାଲି। ଆଉ ପାଇଁ ଆଣିନଥାନ୍ତି ଚକୋଲେଟ୍ ମୁଁ। ଦ୍ୱିପହରେ ରୋଲ୍ କରିକି ଶୋଇ ପଡ଼ିଲା ଜାଣିକି କାଣ୍ଡେଇ।
କଣ ଖାଆନ୍ତି ତମେ? ଝଗଡ଼ା କଲି।
ଝଗଡ଼ା କରେ ଦେଖୁନୁ କେମିତି ଖାଉଛି ରୋଲ୍ କରିଦେଉଛି। ତୋ ପାଇଁ ଆଣିନଥିଲି ହେଲା, ସେଇଟା ମୋ ଚେରି ପାଇଁ ଆଣିଥିଲି। ମାନେ କିନ୍ତୁ ନାଣ୍ଡି ମୁଣ୍ଡି ଭଳିଆ ଦେଖାଯାଉ ମୁହଁଟା ଦେଖୁନୁ ଖାଲି। ଏ ବୋପା ମା, ନାଣ୍ଡି ମୁଣ୍ଡି ବୁଢ଼ୀ ଭଳିଆ ଦେଖାଯାଉଛି। ଆନାକୋଣ୍ଡା ସାପ ଭଳିଆ ଦେଖାଯାଉଛି। ହଉ, ଖାଇଦେ, ଖାଇଦେ, ଖାଇଦେ।